ସର୍ବପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରୁଛି ଯେ 5 ବର୍ଷ ପାଇଁ ମୋତେ ବରୀ ଜନସାଧାରଣଙ୍କର ସେବା କରିବାର ସୁଯୋଗ ଦେଇଥିଲେ। ଦେଖନ୍ତୁ, କ'ଣ ପାଇଁ ଟିକେଟ୍ କାଟିଲା ସେ କଥା ତ ମୁଁ କହିପାରିବିନି, କିନ୍ତୁ 5 ବର୍ଷ ଭିତରେ ବରୀରେ ମୁଁ ବହୁତ କାର୍ଯ୍ୟ କରିଛି। ବରୀରେ ଯେତେବେଳେ ମୁଁ 4500, 4600 ଭୋଟରେ ଯେତେବେଳେ 19 ମସିହାରେ ଜିତିଥିଲି, ତାକୁ ବର୍ତ୍ତମାନ 40,000 ଭୋଟରେ ଆଣିକି ପହଞ୍ଚେଇଥିଲି। କ'ଣ ପାଇଁ ଟିକେଟ୍ କାଟିଛନ୍ତି ସେ କଥା ମୁଁ ଜାଣିନି, କିନ୍ତୁ ଯେଉଁ ଚକ୍ରାନ୍ତକାରୀମାନେ ମୋ ଟିକେଟ୍କୁ କାଟିଛନ୍ତି, ପ୍ରଭୁ ଜଗନ୍ନାଥ ତାଙ୍କର ବିଚାର କରିବେ।
ଚକ୍ରାନ୍ତକାରୀ ଗୋଟେ ଶବ୍ଦ ଆପଣ ବ୍ୟବହାର କରୁଛନ୍ତି, କିଏ ସେ ଚକ୍ରାନ୍ତକାରୀ ଯିଏ ଆପଣଙ୍କ ଟିକେଟ୍ କାଟୁଛି?
ଚକ୍ରାନ୍ତକାରୀ ତ କିଏ ମୁଁ ଜଣେ ହେଇଥିଲେ କହିଥାନ୍ତି, ତା ଦେହରେ କିଏ ଚକ୍ରାନ୍ତକାରୀ ଅଛନ୍ତି ମୁଁ କହିପାରିବିନି ତାଙ୍କ ନାଁ, କିନ୍ତୁ କିଏ ନିଶ୍ଚୟ ଚକ୍ରାନ୍ତ କରିଥିବେ, କରିକି କାଟିଛନ୍ତି। କାରଣ ମୋର ରିପୋର୍ଟ ଯେତେବେଳେ ସବୁ ଠିକ୍ ଆସିଲା, ବାରମ୍ବାର ସେ ପୁଣି ରିପୋର୍ଟ ମଗେଇଲେ ଗ୍ରାସ ରୁଟ୍ରୁ, ଆହୁରି ରିପୋର୍ଟ ଆସିବ, ଆହୁରି ରିପୋର୍ଟ ଆସିବ, କେତେ ରିପୋର୍ଟ ଆସିବ? 3 ମାସ ପୂର୍ବରୁ ରିପୋର୍ଟ ସଂଗ୍ରହ କରାଯାଇଥାଏ, 5 ବର୍ଷର କାର୍ଯ୍ୟକ୍ରମ ଯାହା ହେଇଛି। ବାରମ୍ବାର 8 ଦିନେ ନୂଆ ରିପୋର୍ଟ ବଦଳୁଛି, ତାପରେ ନୂଆ ରିପୋର୍ଟ ବଦଳୁଛି, ଏମିତି କରି କରିକି ଲାଷ୍ଟକୁ କାଲି ପର୍ଯ୍ୟନ୍ତ ବି ମୋର ବିଶ୍ୱାସ ଥିଲା ଯେ ମୋର ଟିକେଟ୍ ସିଓର ବୋଲି, ଆଜି ମୋ ଟିକେଟ୍କୁ କାଟିଛନ୍ତି।
କହିବା ରିପୋର୍ଟ ବାରମ୍ବାର ମଗା ହେଇଛି କାହିଁକି? ଆପଣଙ୍କର ମଧ୍ୟ ପ୍ରତିକ୍ରିୟା ମଧ୍ୟ ରଖାହେଇଥିଲା ନବୀନ ନିବାସରେ କି ଆପଣ କ'ଣ କରିଛନ୍ତି ନ କରିଛନ୍ତି ସବୁ ପ୍ରତିକ୍ରିୟା ଦେଇଛନ୍ତି, କିନ୍ତୁ ୟା ଭିତରେ ବିଶ୍ୱରଞ୍ଜନ ଆସି ମଲ୍ଲିକ କେତେବେଳେ ଆସିକି ପୁଣି ବିଜେପିରୁ ଜଏନ୍ କରିଛନ୍ତି, ତାପରେ ତାଙ୍କୁ ଟିକେଟ୍ ଦିଆଯିବ।
ଶୁଣନ୍ତୁ, ଆମେ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ଯେଉଁ ଜିଲ୍ଲାରେ ଯେଉଁ ଅବଜର୍ଭର ରଖାଯାଇଥାଏ, କାହିଁକି ତାଙ୍କର ଅବଜର୍ଭର ରଖାଯାଇଥାଏ? ସିଏ ସେ ନିର୍ବାଚନ ମଣ୍ଡଳୀର ଜିଲ୍ଲାର ରିପୋର୍ଟ ଦେବା ପାଇଁ। ଯେତେବେଳେ ମୋର ଅବଜର୍ଭର ଅଛନ୍ତି ଆମ ଜିଲ୍ଲାର ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଅଶୋକ ଚନ୍ଦ୍ର ପଣ୍ଡା ଭାଇନା, ମୋର ରିପୋର୍ଟ ସବୁ ଠିକ୍ ଅଛି। ମୁଁ ତାଙ୍କୁ ପଚାରିଥିଲି, ରିପୋର୍ଟ ସବୁ ଠିକ୍ ଅଛି ମା, ରିପୋର୍ଟ ସବୁ ଠିକ୍ ଅଛି, ତେଣୁ କ'ଣ ଦଳ ନିଷ୍ପତ୍ତି ନେବ ସେଇଟା ତ ତୋ ଭାଗ୍ୟ ଉପରେ ନିର୍ଭର, ମୋତେ ସେଇଆ କହିଥିଲେ। ଚକ୍ରାନ୍ତ କରିକି ମୋ ରିପୋର୍ଟ ସବୁ ଠିକ୍ ରହିବା ସତ୍ତ୍ୱେ ବାରମ୍ବାର ସେ ଏରିଆରୁ ପୁଣି ରିପୋର୍ଟ, ପୁଣି ରିପୋର୍ଟ ମଗେଇକି ଆଣିଲେ। ମୋତେ କହିଲେ ତୋର ସରପଞ୍ଚ ସମିତି ସଭ୍ୟ ସଂଖ୍ୟା କମ୍ ଅଛି। ମୋର 32 ସରପଞ୍ଚ, 32 ସମିତି ସଭ୍ୟ 47 ପଞ୍ଚାୟତରୁ, ତାହା ମଧ୍ୟ ଏଠି ଗୋଟେ ମିଟିଂ କରିକି ଲୋକମାନେ ଆସିଥିଲେ ଏଠି, ତାହା ମଧ୍ୟ ପ୍ରମାଣିତ ହେଲା, ସେମାନେ ଦସ୍ତଖତ କରିକି ଚିଠି ପଠାଇଲେ, ତା ସତ୍ତ୍ୱେ ବି ସେମାନେ କାଟିଛନ୍ତି। ତେଣୁ ମୁଁ ପ୍ରଭୁ ଜଗନ୍ନାଥକୁ ଜଣାଉଛି, ଯେଉଁମାନେ ଚକ୍ରାନ୍ତ କରିକି ମୋର ଟିକେଟ୍ କାଟିଛନ୍ତି, ଭଗବାନ ତାଙ୍କର ବିଚାର କରିବେ।
ନିଶ୍ଚିତ ରୂପେ ମ୍ୟାଡ଼ାମ୍, ଯଦି କହିବା ଟିକେଟ୍ ୟା ପୂର୍ବରୁ ମଧ୍ୟ ଆପଣ ବିଶ୍ୱରଞ୍ଜନଙ୍କ ସହିତ ଲଢ଼େଇଥିଲେ, ଏବଥରକ ପୁଣି ଥରେ ଦେଖିବାକୁ ଗଲେ ଗୋଟେ ଦଳରେ ସାମିଲ ହେଇଛନ୍ତି, ତାଙ୍କୁ ଟିକେଟ୍ ମିଳିଛି ଆଉ ଆପଣଙ୍କ ଟିକେଟ୍କୁ କେଉଁଠି ନା କେଉଁଠି କ୍ୟାନସଲ୍ କରିଦିଆଯାଇଛି, କିଛି ରହୁଛି?
ଟିକେଟ୍ଟା କ'ଣ ପାଇଁ କ୍ୟାନସେଲ୍ କଲେ, ମୋର କେଉଁଠି ଦୋଷ ଦୁର୍ବଳତା ରହିଲା, ମୋତେ ଯଦି ଜଣେଇକି କାଟିଥାନ୍ତେ ମୁଁ ଖୁସି ହେଇଥାନ୍ତି। ମୁଁ ଜାଣିଥାନ୍ତି ମୋର ଏଇଠି ଦୁର୍ବଳତା ରହୁଛି, ମୋତେ ଏଇଥିପାଇଁ କଟା ହେଇଛି।
କ'ଣ ପ୍ରୋବ୍ଲେମ୍ କ'ଣ ହେଉଛି ବୋଲି କାହିଁକି ଟିକେଟ୍ କଟିଲା ବୋଲି?
ପ୍ରୋବ୍ଲେମ୍ କିଛି ନାହିଁ, ତା ଭିତରେ ଗୋଟେ ବଡ଼ ଷଡ଼ଯନ୍ତ୍ର ଚାଲିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯଦି ନିଜେ ମୋର ସେ ରିପୋର୍ଟକୁ ଭଲ ଭାବରେ ଦେଖିଥାନ୍ତେ, ପଢ଼ିଥାନ୍ତେ, ତାହେଲେ ମୋର ଟିକେଟ୍ କେବେ କଟିନଥାନ୍ତା।
ଟିକେଟ୍ କାଟିଲା କିଏ? ମୁଖ୍ୟମନ୍ତ୍ରୀ ତ ଦେଖିନାହାନ୍ତି ବୋଲି କହୁଛନ୍ତି।
କିଏ କାଟିଛନ୍ତି ସେଇ ପ୍ରଭୁ ଜଗନ୍ନାଥଙ୍କୁ ହିଁ ଜଣା, ମୁଁ କାହା ନାଁ ନେଇପାରିବିନି।
ତେବେ ଏବେ କହିବାକୁ ଗଲେ ସୁନନ୍ଦା କରିବେ କ'ଣ? କାହିଁକିନା ଏବେ ଟିକେଟ୍ ନାହିଁ, 24 ନିର୍ବାଚନ ପୁଣି ସୁନନ୍ଦା ଆସିବେ?
ମୋତେ ତ ଲୋକମାନଙ୍କର ସେବା କରିବାର ଅଛି। ମୁଁ 20 ବର୍ଷ ହେଲାଣି ଲୋକମାନଙ୍କର ସେବା କରୁଛି, ଲୋକମାନଙ୍କ ପାଖରେ ଅଛି, ଲୋକମାନଙ୍କର ସେବା ମୁଁ କରିବି।
ମ୍ୟାଡ଼ାମ୍, ଯଦି କହିବା ଗତ ଥର କହିବାକୁ ଗଲେ ମାର୍ଜିନ୍ ବହୁତ ମାର୍ଜିନରେ ଆପଣ ବିଜୟ ଲାଭ କରିଥିଲେ, 4000 ଉର୍ଦ୍ଧ୍ୱ ମାର୍ଜିନ୍ ଆପଣ ବିଜୟ ଲାଭ କରିଥିଲେ। ଏଥରକ କହିବାକୁ ଗଲେ ଆପଣଙ୍କ ଅପୋଜିଟ୍ ଯିଏ ଥିଲେ ସେ ବର୍ତ୍ତମାନ ଏବେ ବରୀରୁ ନିର୍ବାଚନ ଲଢ଼ିବେ। କହିବାକୁ ଗଲେ ଲୋକମାନଙ୍କର ରେସ୍ପନ୍ସ, କାହିଁକିନା ଆପଣଙ୍କର ଗୋଟେ ସଂଗଠନ ତିଆରି ହେଇକି ଅଛି, ସେଠି ଆପଣ କାମ କରିଛନ୍ତି, ଏଥର ନିର୍ବାଚନ ପାଇଁ ମଧ୍ୟ ଲଢ଼ିବା ପାଇଁ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ଥିଲେ।
ମୋର କର୍ମୀ ଭାଇମାନେ ଯିଏ ଅଛନ୍ତି ତାଙ୍କ ସହିତ ଆଲୋଚନା କରିକି ମୁଁ ଆଗକୁ କ'ଣ ନିଷ୍ପତ୍ତି ନେବି ସେ କଥା ସ୍ଥିର କରିବି।
ତ ଏବେ ବର୍ତ୍ତମାନ କହିବାକୁ ଗଲେ ବିଜେଡ଼ି ସାମିଲ ହେଇକି ରହିବେ?
ସେଇଟା ମୁଁ ଚିନ୍ତା କରିବି, ମୋ କର୍ମୀମାନେ ଯାହା ମୋତେ ଦେବେ, ସଜେସନ୍ ଦେବେ, ମୁଁ ତାଙ୍କ କଥା ଅନୁସାରେ କରିବି, ଆଉ ତାଙ୍କ ସହିତ ଆଲୋଚନା କରିକି କରିବି, ତାଙ୍କୁ ଛାଡ଼ିକି ତ ମୁଁ ଯାଇପାରିବିନି ନା।
ଆଉ ଗୋଟେ ବିଷୟ ଯଦି କହିବା, ନିର୍ବାଚନ ଯେହେତୁ ପାଖେଇ ଆସିଲାଣି, ଆପଣ ମଧ୍ୟ ସଂଗଠନ ପ୍ରସ୍ତୁତ କରିଛନ୍ତି, ତା ସହିତ ଆପଣଙ୍କ ଭୋଟ ଗୋଟେ ବଡ଼ ରହିଛି, କିନ୍ତୁ ୟା ଭିତରେ ସଡନଲି ଏମିତି ପରିବର୍ତ୍ତନ, ପ୍ରାର୍ଥୀ ଚେଞ୍ଜ ହେଇଯିବା କେଉଁଠି ପ୍ରଭାବ ପକାଇବ କି ନିର୍ବାଚନ ବା ବିଜେଡ଼ି ଉପର ଭୋଟ ସଂଖ୍ୟା ଉପରେ? କାହିଁକିନା ଆପଣ ନିଜେ ଥିଲେ, ଆପଣଙ୍କ ନିଜ ସଂଗଠନ ଗଢ଼ିଛନ୍ତି।
ଶୁଣନ୍ତୁ, ସିଏ ଜନସାଧାରଣ ହେଉଛନ୍ତି ଭୋଟର ମାଲିକ, ସେମାନେ ତାଙ୍କ ନିଷ୍ପତ୍ତି କ'ଣ ନେବେ ସେ କଥା ସେମାନେ ସ୍ଥିର କରିବେ। ଏବେ ଆମର ସମସ୍ତ କର୍ମୀ ଭାଇମାନେ ସମସ୍ତେ ମନ ଏଇ ମାନେ ରହିଛି, ଅଶାନ୍ତି ରହିଛି, ଆମେ କ'ଣ ନିଷ୍ପତ୍ତି ନେବୁ ଏବେ କିଛି ସ୍ଥିର କରିନୁ।
ଟିକେଟ୍ ଘୋଷଣା ହେବା ପୂର୍ବରୁ କିଛି ଆଲୋଚନା ପର୍ଯ୍ୟାଲୋଚନା ହେଇଥିଲା ମୁଖ୍ୟମନ୍ତ୍ରୀ ହୁଅନ୍ତୁ ବା ଅନ୍ୟାନ୍ୟ କୌଣସି ବରିଷ୍ଠ ଅଧିକାରୀଙ୍କ ସହିତ?
ନାଇଁ, ସେମିତି କିଛି ଆଲୋଚନା ହେଇନି।
କିନ୍ତୁ ରେସ୍ପନ୍ସ ଯଦି କହିବା ଭଲ ଥିଲା, କିନ୍ତୁ କାହିଁକି ଟିକେଟ୍ କଟିଗଲା?
ସେଇଟା ସିଏ ଜାଣିଥିବେ, ଆଉ ମୁଁ କେମିତି ଜାଣିବି?
ତ ବରୀରେ ବର୍ତ୍ତମାନ ପୁଣି ନିର୍ବାଚନ ଯଦି କହିବା, ସୁନନ୍ଦାଙ୍କ ଯେଉଁ ଭୋଟ ଥିଲା, ସେ ଭୋଟ ତ କହିବେ କ'ଣ ଡାଇଭର୍ଟ ହେବ ବିଜେଡ଼ିକୁ ନା ପୁଣି ଆପଣଙ୍କ ଭୋଟ ଆପଣଙ୍କ ପାଖରେ ରହିଯିବ?
ସେଇଟା ତ ସମୟ ଆସିଲେ ଜଣାପଡ଼ିବ।